ୱେଷ୍ଟର୍ଣ୍ଣ ଓଡ଼ିଶାର ଭାଇ ଭଉଣୀ ଆଉ ଛୁଆମାନଙ୍କୁ ନୂଆଖାଇ ଜୁହାର ଭେଟଘାଟ। ମୁଇଁ ଡକ୍ଟର ସଞ୍ଜୀବ ପାଟଜୋଶୀ। ପୁନେରେ ଆଜି ବହୁତ ବଡ଼ ଜୋରଦାର ସମ୍ବଲପୁରୀ ନାଚ, ସଙ୍ଗୀତ ଆଉ ଲୋକାଲ ସମ୍ବଲପୁରୀ ଶାଢ଼ୀ ଆଉ ଅନ୍ୟ ଅନ୍ୟ ପିନ୍ଧିକିରି ବହୁତ ବଡ଼ ସେଲିବ୍ରେସନ୍ କଲେ। ଅଲମୋଷ୍ଟ 400, 500 ଲୋକ ପୁନେରେ ଅଛନ୍ ଆଉ ବହୁତ ବଡ଼ ସେଲିବ୍ରେସନ୍। ଆମର ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚରାଲ ପ୍ରୋଗ୍ରାମ, କଲଚରାଲ ଆଇଡେଣ୍ଟିଟି ଆଉ ବହୁତ ଡିଫରେଣ୍ଟ ୱେରେ କରାହେଉଛି। ଏଟା ସବୁ ଭାରତ ଯାକ ଫେଲିଗଲାନ, ବିଦେଶରେ ବି ଫେଲିଲାନ। ଆଉ ଏଇଥର ସବୁ ବର୍ଷର ଗୋଟେ ତାଙ୍କର ଗୋଟେ ନୂଆଖାଇ ଆଉ ଯାଇଛନ୍ ହାର୍ଭେଷ୍ଟ ଫେଷ୍ଟିଭାଲ। ଆଉ ଓଡ଼ିଶା ସମୃଦ୍ଧି ହଉ, ୱେଷ୍ଟର୍ଣ୍ଣ ଓଡ଼ିଶା ସମୃଦ୍ଧି ହଉ ଆଉ ପୁନେବାସୀ ବି ଆଉ ଧନ୍ୟବାଦ। Thank you, ନମସ୍କାର।
କାଣା କହେମି ତମେ, ଇଥର ମଜା ଆସିଗଲା। ତାର୍ ମାନେ ଯେନ୍ ଡ୍ୟାନ୍ସ ଗ୍ରୁପ୍ ଆସିଛନ୍ ଆଉ ଯେନ୍ ହିସାବେ ଆମର ଷ୍ଟେଜ୍ ଡେକୋରେସନ୍ ହେଇଛେ ଆଉ ଯେନ୍ ହିସାବରେ ନଚା ଡେଗା ଚାଲିଛେ ଆଉ ଯେନ୍ ଖାନା ଲେଥା, ଏକଦମ ମଜା ଆସିଗଲା ଏଥର। ଆଉ ମସ୍ତ ହେଇଛେ। ଆଉ ଜିତୁ ଯେନ୍ କାମ କରିଛନ୍ ଏଥର, ଏକଦମ ଅପାର ହେ।
ମତେ ବହୁତ ଭଲ ଲାଗଲା। ଏଇଟା ମୋର ଫର୍ଷ୍ଟ ଟାଇମ୍ ପୁନେରେ ନୂଆଖାଇ ଭେଟଘାଟଟା ଆଟେଣ୍ଡ କରବାର୍ ଲାଗି। ଇନଫ୍ୟାକ୍ଟ ଫର୍ଷ୍ଟ ଟାଇମ୍ ଓଡ଼ିଶା ବାହାରେ ମୁଇଁ ଗୋଟେ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ଆଟେଣ୍ଡ କରୁଛେ ଆଉ ମତେ ବହୁତ ଭଲ ଲାଗଲା। ବଜା, ତାସା, ଦୁଲଦୁଲା ଯାହା ବି ହେଲା, ମାନେ ଡାନ୍ସ ପ୍ରୋଗ୍ରାମ, ଖାନା ପିନା ବାହାରକେ ପୁନେରେ ବହୁତ ଦିନ ଅଛେ, ବହୁତ ଦିନ ପରେ ମୁଁ ଘରର ଖାଇବାର ଲେଖା ଲାଗୁଛେ ମତେ, ଆମିଲ ଆମ୍ବୁଲ ସବୁ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୁଁ ନେକ୍ସଟ ଟାଇମ୍ ବି ଆସିବି। ଆଣ୍ଡ ହଁ, ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା, ଆରେଞ୍ଜମେଣ୍ଟ ବି ବହୁତ।
ମଜା ଆସିଲା, ବଢ଼ିଆ ଲାଗିଲା।
ଭାଇ, ଆପଣଙ୍କୁ ନୂଆଖାଇ ଆସିକିରି କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ମ୍ୟୁଜିକ୍ ଯେନ୍ ଆଣିଛନ୍ ଆମର, ବହୁତ ବହୁତ ବଢ଼ିଆ ବଜଉଛନ୍ ତାଙ୍କର। ଆର୍ ଖାଇବାଟା ତ ଏକ ନମ୍ବର ଅଛେ, ସ୍ପେଶାଲି ଲେଥା, ତ କଡ୍ଡି ବାଲା ଲେଥା ଯେନ୍ ବନେଇଛନ୍ ମାନେ ବହୁତ ବଢ଼ିଆ ଅଛି। ତାର ସାଙ୍ଗେ ଆମର କୁସୁଲା ଶାଗ, ଆରିସା ପିଠା, କ୍ଷୀରି, ପୋଟଲ ଲସା, ସବୁ ଏକ ଟୁ ବେଷ୍ଟ।